ଗାଇଜ୍, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଯେମିତି କହିଥିଲି କି ମୋର ଟ୍ରାଭେଲିଂ ଷ୍ଟାର୍ଟ ହେଇଯିବ, ତ ଆଜିରୁ ମୋର ଟ୍ରାଭେଲିଂ ଷ୍ଟାର୍ଟ ହେଇଗଲା। ତ ଭାଇମାନେ, ଯେମିତି ମୁଁ କହିଥିଲି କି ଆମେ ପୁରୀରୁ ପୁଣି ଟ୍ରାଭେଲ୍ କରିବା ସୁରତ ପାଇଁ, ତ ଏବେ ଆମେ ସୁରତ ପାଇଁ ଟ୍ରାଭେଲ୍ କରିବା। ଆମର ଟ୍ରେନ୍ 11:05ରେ ଅଛି, ତ ଆମେ ଅଲରେଡ଼ି ଆସିକି ଘଣ୍ଟେ ପୂର୍ବରୁ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଆମେ ପୁରୀର ପ୍ଲାଟଫର୍ମ ନମ୍ବର 5ରେ ବସିଛୁ। ତ ଗାଇଜ୍, ଦେଖନ୍ତୁ, ପୁରୀର ପ୍ଲାଟଫର୍ମ ଏବେ ଏତେ ଫାଙ୍କା କି କେହି ବି ନାହାନ୍ତି। ମାନେ ଆପଣଙ୍କୁ ପୁରା ଦୂର ଦୂର ଯାଏଁ କେହି ଦେଖିବାକୁ ମିଳିବେନି, ପୁରା ପ୍ଲାଟଫର୍ମ ପୁରା ଫାଙ୍କା। ତ ଟ୍ରେନ୍ ଆମେ ଯେଉଁଠି ଯାଉଛୁ, ବୋଧେ ସେଇ ବଗିରେ ଏଇନା ଯାଏଁ ଆମେ କେବଳ ଆମେ ତିନି ଜଣ ହିଁ ଅଛୁ ଆମ ଫ୍ୟାମିଲି। ତ ଭାଇମାନେ, ଆକ୍ଚୁଆଲି ଟିକେ ପଙ୍ଗା ହେଇଯାଇଛି। ପଙ୍ଗା ମାନେ କ'ଣ କହିଲେ କି ଆମର ଆକ୍ଚୁଆଲି କୋଭିଡ଼ ପାଇଁ ତ ଏସିରେ କରାଯିବନି, ତ ସ୍ଲିପରରେ କରିବାର ଥିଲା ଟିକଟ୍। ବାକି ସ୍ଲିପରରେ କରିବାକୁ ଯାଇକି SL ଆଉ 2S, ମାନେ ସେକେଣ୍ଡ ସିଟିଂ, ମୁଁ କନଫ୍ୟୁଜ୍ ହେଇକି ଆମ ଟିକଟ୍ସ ଯାକ ସବୁ ସେକେଣ୍ଡ ସିଟିଂରେ କରିଦେଇଛି। ଆଉ ସେଇଟା ଆମକୁ ଆକ୍ଚୁଆଲି ଜଣାପଡ଼ିଲା କାଲି, ମାନେ ଟ୍ରାଭେଲ୍ କାଲି କରିବା, ଟିକେଟ୍ ଦେଖିଲା ବେଳକୁ ଜଣାପଡ଼ିଲା ଯେ ଆମର ସେକେଣ୍ଡ ସିଟିଂ ହେଇଯାଇଛି। ତ ସେଇ ପାଇଁ ଆକ୍ଚୁଆଲି ଟିକେ ଟେନସନ୍ରେ ଅଛି ଯେ କେମିତି କ'ଣ ଟ୍ରାଭେଲ୍ ହେବ, କାହିଁକିନା ସେକେଣ୍ଡ ସିଟିଂ ମାନେ କେବଳ ବସିକି ଯିବା ପାଇଁ ଆପଣଙ୍କୁ ମିଳିବ, ସେଇଠି ଶୋଇବା ପାଇଁ ଆଉ ଅପସନ୍ ନାହିଁ। ତ ଦେଖାଯାଉ କେମିତି କ'ଣ ହେଉଛି। ଯାହା କରିବେ ପ୍ରଭୁ ଜଗନ୍ନାଥ, ଯେମିତି ହଉ ଆମକୁ ନେଇ ଭଲରେ ଭଲରେ ପହଞ୍ଚେଇବେ, ଆମ ଟ୍ରାଭେଲ୍ ଯେମିତି ପୁରା। ଏଇଟା ଦେଖିପାରୁଥିବ ପୁରୀ ଷ୍ଟେସନର ନଜାରା। ପୁରୀ ଷ୍ଟେସନ ପୁରା ଫାଙ୍କା। ଆଉ ଆକ୍ଚୁଆଲି ଆମ ବଗି ବି ପୁରା ଫାଙ୍କା। ଆମ ଟ୍ରେନ୍ ପୁରୀରୁ ଛାଡ଼ି ସାରିଲାଣି, ତ ଏବେ ଆମେ ବଗି ଭିତରେ ବସିଛେ। ତ ବାଏ ବାଏ ପୁରୀ। ତ ଫାଇନାଲି ଗାଇଜ୍, ଭଲରେ ଭଲରେ ଆମେ ଗୋଟେ ରାତି କଟେଇ ସାରିଲେଣି। ଆଉ ଆଜି ଗୋଟେ ଦିନ ଆଉ ଆଜି ରାତିକୁ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିବା। ତ ଆଉ ଟିକେ ପରେ ଆମେ ଟିଟଲାଗଡ଼ ପହଞ୍ଚିବା। ତ ଟିଟଲାଗଡ଼ ପହଞ୍ଚିକି ଚାଲନ୍ତୁ ଦେଖିବା କ'ଣ। ତ ଫାଇନାଲି ଗାଇଜ୍, ଆମେ ଆସିକି ଟିଟଲାଗଡ଼ରେ ପହଞ୍ଚି ଯାଇଛେ। ତ ଏଇଠି ଦେଖନ୍ତୁ, ଇଞ୍ଜିନର ଇନଷ୍ଟଲେସନ୍ ଚାଲିଛି। ତ ଆମେ ଏବେ ଏଇଠି ବ୍ରସ୍ କରିବା, ତାପରେ ପୁଣି ଟ୍ରେନ୍କୁ ପଳେଇବା। ତ ଫାଇନାଲି ଗାଇଜ୍, ମୁଁ ବ୍ରସ୍ କରିସାରିଲିଣି। ଆମେ ଆସିକି ଟିଟଲାଗଡ଼ ଷ୍ଟେସନରେ ପହଞ୍ଚି ଯାଇଛେ। ତ ଆକ୍ଚୁଆଲି ମୁଁ ଏଇ ମାସ୍କଟା ଆଜି ନୂଆ ପିନ୍ଧିଛି, କାହିଁକିନା ଆପଣମାନେ ଦେଖିବେ କି ଆଉ ଟିକେ ପୂର୍ବରୁ ମୁଁ ଆଉ ଗୋଟେ ସର୍ଜିକାଲ ମାସ୍କ ପିନ୍ଧିଥିଲି। ଆକ୍ଚୁଆଲି ରାତି ସାରା ପିନ୍ଧିକି ଶୋଇପଡ଼ିଲି, ତ କାନ ବହୁତ ଦରଜ ହେଲା। ତ ସେଇ ପାଇଁ ଏବେ ମୁଁ ଏଇ ମାସ୍କଟା ଆଣିକି ପିନ୍ଧିଛି। ତ ଗାଇଜ୍, ଏବେ କିଛି 2ଟା ହେଇଛି। ଆମେ ଫାଇନାଲି ଆସିକି ରାୟପୁର ପହଞ୍ଚି ଯାଇଛେ। ତ ମୁଁ ଆସିଥିଲି କଦଳୀ ନେବା ପାଇଁ, କଦଳୀ କିଣିକି ନେଇନେଲି ଖାଇବା ପାଇଁ। ତାପରେ ଏଇ କଥା, ଏବେ ପୁଣି ଟିକେ ୱେଫର କିଣିଦେବା, ତାପରେ ଦେଇକି ଚାଲ ଟ୍ରେନରେ ଯାଇକି ଦେଖା। ତ ଭାଇମାନେ, ଫାଇନାଲି ଆମେ ଆସିକି ନାଗପୁର ପହଞ୍ଚି ଯାଇଛେ। ତ ଆକ୍ଚୁଆଲି ଏଇଠି ମୋତେ ପାଣି ବୋଟଲ ନେବାର ଥିଲା, ତ ପାଣି ବୋଟଲ କିଣିବା ପାଇଁ ମୁଁ ଆସିଛି। ଦେଖାଯାଉ ପାଣି ବୋଟଲ ମିଳୁଛି କି ନାହିଁ। ଏଇ ଟ୍ରେନ୍ର ଟାଇମିଂ ବି ବହୁତ କମ୍, ମାନେ 3 ମିନିଟ୍ ଭିତରେ ଟ୍ରେନ୍ ଛାଡ଼ିଦେବ। ତ ଜଲ୍ଦି ଜଲ୍ଦିରେ ଏବେ ଦେଖିବା ପାଣି ବୋଟଲ ମିଳୁଛି କି ନାହିଁ। ତ ଫାଇନାଲି ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ଏବେ ସୁରତ। ଦେଖିପାରୁଥିବେ ମୋ ପଛଆଡ଼େ କେତେ ହିଁ ପୁରା ଚାଲିଛନ୍ତି ସବୁ। ମୁଁ ବି ମୋ ବ୍ୟାଗ୍ ଧରିକି ଚାଲିଛି। ତ ଚାଲନ୍ତୁ। ତ ଫାଇନାଲି ଭାଇମାନେ, ଟାଇମ୍ ଆସିଯାଇଛି ଆଜିର ବ୍ଲଗ୍କୁ ଶେଷ କରିବା ପାଇଁ। ତ ଯଦି ଏତେ ଯାଏଁ ଦେଖିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।